28 ମେ ବୁଧବାର, ଚନ୍ଦ୍ରମା ଅଛନ୍ତି ମୃଗଶିରା ନକ୍ଷତ୍ରରେ, ମୃଗଶିରା ବୃଷରେ ଅଛନ୍ତି। 1:27 ମଧ୍ୟାହ୍ନ 1:27 ପରେ ମୃଗଶିରା ମିଥୁନକୁ ଆସିଯିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 20। ଆଜିର ଶୁଭ ସମୟ 7ଟା 50ରୁ 8ଟା 40, 10ଟା 35ରୁ 11ଟା 15, 2ଟାରୁ ଅପରାହ୍ନ 5ଟା 10। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କିଛି ଅଁଳା ପତ୍ର କିମ୍ବା ଆମ୍ବ ପତ୍ର, ଦୁବ ଯେଉଁଟା ମିଳୁଛି, ଆପଣ ଆଜି କିଛି ଶୁଭ ପତ୍ର ରଖନ୍ତୁ, ଟେବୁଲ ଉପରେ ରଖନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆଜି ଅନ୍ନପୂର୍ଣ୍ଣା ପତ୍ରରେ ଜଳ ଚଢ଼ାନ୍ତୁ ଆଉ କିଛି ଅନ୍ନପୂର୍ଣ୍ଣା ପତ୍ର ଆଜି ଆଣିକି ବି ରଖନ୍ତୁ ପାଖରେ, ଗଣେଶ ଭଗବାନଙ୍କୁ ଦେଇପାରିବେ, ଖାଦ୍ୟରେ ବ୍ୟବହାର କରିପାରିବେ। ଇଏ ବି ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ଜ୍ୟେଷ୍ଠ ଶୁକ୍ଳ ଦ୍ୱିତୀୟା ଅଛି। ଦ୍ୱିତୀୟା ତିଥିରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରିବା, ଚନ୍ଦ୍ରଙ୍କୁ ବନ୍ଦାପନା କରିବା, ଚନ୍ଦ୍ରମାଙ୍କର ସ୍ତୋତ୍ର ପାଠ କରିବା। ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ର ଜପ କରିକି ଚନ୍ଦ୍ରକୁ ଦର୍ଶନ କରନ୍ତୁ, ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହୁଏ। ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ଅଛି, ଦ୍ୱିତୀୟ ଚନ୍ଦ୍ର, ଏଇ ଶୁକ୍ଳପକ୍ଷର ଚନ୍ଦ୍ରକୁ ପୂଜା କଲେ ଆପଣଙ୍କର ଚନ୍ଦ୍ରରିଷ୍ଟ କଟିଥାଏ। ଆଜି ମହାଦେବଙ୍କୁ ମଧ୍ୟ ଆପଣ ଗଙ୍ଗାଜଳ ଅର୍ପଣ କରିପାରିବେ ଆଉ ଚନ୍ଦ୍ରଙ୍କୁ କର୍ପୂରର ଆଳତି କରନ୍ତୁ, ଆପଣଙ୍କୁ ଲାଭ ମିଳିବ, ଆଶୀର୍ବାଦ ବି ମିଳିବ।